ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ସୋମବାର। ତ ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଏଇଠୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସକାଳୁଠୁ ଆଉ ମୁଁ ଷ୍ଟାର୍ଟ କରିପାରିନଥିଲି, ତ ଏବେ ମୁଁ ପଳେଇ ଆସିଲି। ଫ୍ରେଣ୍ଡସ୍, ମୁଁ ନା ମୁହଁରେ କିଛି ବି ଲଗାଏନି। ଫାଷ୍ଟ ଗାଧେଇକି ଆସି ଏଇଠି ରୋଜ୍ ୱାଟର୍ ଟିକେ ଲଗାଏ। ଆଉ ମୋର ହେଉଛି ବେସିକ୍, ମୋର ମାନେ ଫାଷ୍ଟରୁ ହିଁ, ମୁଁ ଝିଅ ଟାଇମ୍ରୁ ହିଁ ମୋର ଲାକ୍ମି କ୍ରିମ୍, ତ ବାସ୍ ମୁଁ ସେଇଟା ହିଁ ୟୁଜ୍ କରେ। ଆପଣମାନେ ଦେଖିପାରୁଥିବେ। ତ ଭାବିଲି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିଦେବି, ତ ଆପଣମାନଙ୍କୁ ବି ଭଲ ଲାଗିବ ଆଉ ମୋତେ ବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଦିନଟି ଆମର କେମିତି କଟୁଛି ତ ଆପଣମାନଙ୍କୁ ମୁଁ ସବୁ ଗୋଟି ଗୋଟି କରି ଦେଖାଉଛି। ତ ଆପଣମାନେ ତ ମୋ ଥମ୍ବନେଲ୍ ଜାଣିପାରୁଥିବେ ମୁଁ ଆପଣମାନଙ୍କୁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ଯେବେ ବି ମାନେ ଜଲ୍ଦି ସକାଳେ ଉଠିଥିବେ ନା, ସକାଳେ ଜଲ୍ଦି କାମ ସରିଯିବ, କିନ୍ତୁ ଲେଟ୍ରେ ଉଠିଲେ କାମ ବହୁତ ଲେଟ୍ ହେଇଯିବ। ମୁଁ 2 ଦିନ ହେଲା ଟିକେ ଦେହ ଭଲ ନାହିଁ ବୋଲି ଲେଟ୍ରେ ଉଠୁଛି ନା, ମୋର ବି ସବୁ କାମକୁ ଲେଟ୍ ହେଇଯାଉଛି। ଫ୍ରେଣ୍ଡସ୍, ଏବେ ଆଦି ଉଠି ସାରିଲାଣି। ତ ଆଦି ସହିତ ଏବେ ତାର କାମ କରି ମୋତେ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି। ପୁରା ଅପରିଷ୍କାର ହେଇଯାଇଛି ନା, ଏଇଟା ଗୋଟେ ମୁଁ ସଫା କରିବି ଆଜି। ମୋ ବ୍ୟାଗ୍ଟା ତାକୁ ଟିକେ ଆଜି ସଫା କରିକି ଶୁଖେଇବି। ଖରା ତ ଭୀଷଣ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆଦିକୁ ବ୍ରସ୍ କରି ଖୁଆଇ ପିଆଇକି ତାକୁ ହେଉଛି ଏବେ ମୁଁ ପାଠ ଟିକେ ପଢ଼େଇବି। ତ ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ଭିଡ଼ିଓ ଦେଖିନେଲି। ଆମ ଦାଣ୍ଡ କେମିତି ହେଇଛି ଦେଖନ୍ତୁ। ଆମ ଦାଣ୍ଡ ସଫା ହେଉଛି। ତ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଦିକୁ ପାଠ ପଢ଼ିବା ପାଇଁ ଆଣିଛି, କିନ୍ତୁ ସେ ଜମା ବି ପାଠ ପଢ଼ିବା ପାଇଁ ବସିବନି। କିନ୍ତୁ ମୁଁ ତାକୁ ଜବରଦସ୍ତି ପାଠ ପଢ଼େଇବି। ତ ପାଠ ପଢ଼େଇ ଗଲା ପରେ ଅଙ୍ଗନବାଡ଼ି। ତ ଏବେ ମୁଁ ରୋଷେଇ କରିବା ପାଇଁ ପଳେଇ। ଦେଖନ୍ତୁ, ଘାଣ୍ଟ ହେବ। ଡାଲମାଟା ବସିଛି, ତ ସିଟି ଆଦି କେଉଁଠି ଫୋପାଡ଼ି ଦେଇଛି, ମିଳୁନି। ତ ଭାତ ରନ୍ଧା ସରିଯାଇଛି। ଫ୍ରେଣ୍ଡସ୍, ଆଜି ନା ଆମ ଘରେ ତିନି ଚାରି ଜଣ ଲୋକ ଖାଇବେ। ତ ମା କହିଲେ ମା ରୋଷେଇ କରିଦେବେ, ବହୁତ ମାନେ ଖରାପ ହେବ ଭଲ ହେବ। ତ ସେଥିପାଇଁ ମା ଏବେ ରୋଷେଇ କରୁଛନ୍ତି। ଦେଖନ୍ତୁ ସେ କେମିତି ବନାଉଛନ୍ତି। ମାନେ ସବୁ ପ୍ରକାର ପରିବା ପଡ଼ି ମିକ୍ସଚର୍ ଘାଣ୍ଟ ଟାଇପ୍ର ହେଉଛି। ତ ମା ଆଉ ତାକୁ ସିଝେଇଲେନି। ତ କେମିତି କରୁଛନ୍ତି ଆପଣମାନେ ସବୁ ଦେଖନ୍ତୁ। ଫାଷ୍ଟ ମସଲା ପକାଇଦେଲେ, ତାପରେ ଟମାଟୋ ପକାଇଦେଲେ, ତା ଭିତରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ବି ଆବଶ୍ୟକ ଅନୁସାରେ ପକାଇବା କଥା ପକାଇକି ମା କେମିତି ବନାଉଛନ୍ତି, ତ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଏତିକି ରୋଷେଇ ସରିବା ଭିତରେ ଏପଟରେ ଆଦି ପଳେଇ ଆସିଲାଣି। ଫ୍ରେଣ୍ଡସ୍, ସେଠି ମା ମସଲା କଷେଇ ତା ଭିତରେ ପରିବା ଦେଇଦେଲେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିପାରିଲିନି। କାହା ସାଙ୍ଗରେ ଆସିଲ ବାବୁ? ଭବେଶ ଯାଇଥିଲା କି ଅଙ୍ଗନବାଡ଼ି? ହଁ ନା, ମୁଁ ସେଇଥିରୁ କହୁଛି ଆଜି କାହିଁ ଫୋନ୍ କରିନାହାନ୍ତି। ବାନ, ତୁମେ ସିଟି କେଉଁଠି ଫିଙ୍ଗି ଦେଇଛ ପ୍ରେସର କୁକର? ଘିନି ଆନି, ଖୁଣ୍ଟିକି ଘିନି ଆନି। ଯା ଗଲୁ ପରା।
ମୋର କାହିଁ ଉଠୁଛି? ଗୁରୁତର ପଡୁଛି, ମୁଁ ଏତେ ଯାଇପାରୁନି, ଗାଳି ଦିଅନି।
ହୁଁ ହୁଁ
ଏଇରକମ ଆଉ କିଛି
ଏବେ ଅଧା ଅଧା ହେଉଛି, ପୁଣି ପୁରା ସଜା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଘର ଭିତରେ ସବୁ ଆସିକି ରହିଛି। ଦେଖନ୍ତୁ, ଏଠି ତରକାରୀ ବସିଛି। ଏଠି ସଫା ଗୋବର କାଲି ଅଧେ ଧୋଇ ଦେଇଥିଲି ନା, ଆଉ ଅଧେ ଥିଲା, ଆଜି ଧୋଇଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଭେଣ୍ଡିଟା ମୁଁ ଧୋଇକି ଏଠି ତାକୁ ପକେଇ ଦେଇଛି, ପାଣି ଗଳରେ ଶୁଖେଇଦେବି। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କାଲି ମା କ୍ଷୀର ବସେଇ ଦେଲେ। ଦେଖନ୍ତୁ କେମିତି ପୁରା ପୋଡ଼ିକି କେମିତି ପୁରା ଗିନାଟା ପୁରା ପୋଡ଼ି ଯାଇଛି। ଦେଖନ୍ତୁ, ସେ କଥା ହେଉଛନ୍ତି, ଲକ୍ଷ୍ୟ କରିନାହାନ୍ତି। ମୁଁ ବି ଏଠି ଆଦି ପାଖରେ ଥିଲି, ଦେଖିନି କେମିତି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କ୍ଷୀର ବି ପୋଡ଼ିଛି, ଗିନା ବି ପୁରା ପୋଡ଼ିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ତୁଳାଟା ମା ବନେଇଛନ୍ତି, କେତେ ସୁନ୍ଦର କଲରଫୁଲ୍ ପୁରା ଦେଖାଯାଉଛି। ଆଉ ଟିକେ ଟିକେ ଖାଲି ସିଝିବ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ନା? ଟେଷ୍ଟ ବି ସେମିତି ହେଇଥିବ। ଆଉ ସିଝା ହେଲାନି, କିଛି ହେଲାନି, ପୁରା ଡାଇରେକ୍ଟ ହେଇଛି, ସେଥିପାଇଁ କେତେ ସୁନ୍ଦର ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ନା ନା, ବାପା କତିକି ଆସିଛ, ବାପା ମାରି ଜାଣ।
ମେଲା କାମ କରୁଛ।
କିଏ?
ଆମ ଜୋଇଁଙ୍କ ତୋର।
ଆମ କୋଉ ଦିନ କଲେଣି?
ଶାଶୁର ରାସ୍ତାରେ କନା ଫନା ମାରି ହେଇଲା।
ଏଇମାନେ ଆସିଥିଲେ ନା ଏଥର?
ସେ ଆଉ ଚିହ୍ନା ତମେ ତମେ ଡେଲି ଆଉଛ ଶ୍ୱଶୁର ତ ଆମେ ଏଠି କିସ କାମ ଆସିବ? ରାଜନୀତି କରୁଛ, ଆହୁରି ଜାଣିପାରୁନ।
ଭଲ ଲାଗୁଛି ନା ତରକାରୀ ସବୁ?
ହଁ।
ଫ୍ରେଣ୍ଡସ୍, ଆମେ ନା ମା ମୁଁ ବି ଭାତ ଖାଇନଥିଲୁ, ତ ଏବେ 2:30 ଟାଇମ୍ ହେଲାଣି। ସେମାନେ ଖାଇସାରିଲା ପରେ ଏବେ ଆମେ ଖାଉଛୁ ମା ମୁଁ। ତ ଦେଖନ୍ତୁ, ଭୋକରେ ପୁରା ପେଟ ଜଳିଲାଣି ମୋର। ଆମର ପୁରା ସଜାସଜି ସରିଯାଇଛି। ଦେଖନ୍ତୁ କେମିତି ବନ୍ଧା ହେଇଛି ଆମର। କ'ଣ ଲଗୁନୁ, ଆମର ସଜା ହେଇଛି କ'ଣ ପାଇଁ କହ? ଫଙ୍କସନ୍ ହବ ମାନେ ଏମାନେ ନାଚି ଆମର ହୋଲି ହବ, ଠାକୁର ଆସନ୍ତୁ, ତ ଯାହା ବି ହବ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ଖାଲି ଦେଖି ନିଅନ୍ତୁ, ଆମର ସରିଯାଇଛି ସଜାସଜି। ଏ ୟାଦି, କେତେ ପିଲାମାନେ ଦେଖନ୍ତୁ ଏଇଠି ସବୁ ଅଛନ୍ତି। କାଲି ସ୍କୁଲ ଛୁଟି ନା ଲୋ? ଖୁସି, ହାଏ। ଫ୍ରେଣ୍ଡସ୍, ଗୋଟେ ନୂଆ ମାଛ ଆଣିଛନ୍ତି, ଦେଖାଅନି।
ରୁହ, ଦେଖାଉଛି ରୁହ। ଏକା ଖାଞ୍ଚେ କେ।
ଇଏ ସବୁ ଗୋଟେ ଗୋଟେ ପ୍ୟାକେଟ୍ ବିସ୍କୁଟ ଧରିକି ବୁଲୁଛନ୍ତି। ତ ପ୍ୟାକେଟ୍ ଦେଖିଆ। ସେ ଗୋଟେ ପ୍ୟାକେଟ୍ ଏତିକି ଖାଇଦେଲାଣି। ଇଏ ପ୍ୟାକେଟ୍ ଅଛି, ବାପା ପଠେଇଛନ୍ତି ତ ସବୁ ଖାଇକି ସାରି 2 ଦିନ।
ବିସ୍କୁଟ ଆଣିଲେ?
ତା ବାପା ଦେଲେ।
ବାପା।
ଏଇ ଆମ ସିପୁ ସାଙ୍ଗରେ ପଠେଇଛନ୍ତି।
ସିପୁ ଏଠି ରହୁଛି କିଲୋ?
ହଁ, ସିପୁ ଏଠି ରହୁଛି।
ହେଲା ନାଗପତା।
ଆକୁ ଖାଇଲେ କ'ଣ ହବ ଲୋ?
ପରିସ୍ରା ଯେ ଛୁଆ କରୁଛନ୍ତି କୋଉଥିରେ?
ହଁ, ଆକୁ ଟିକେ ଦବ ଟିକେ ଶିବାକୁ। ଆଉ ପୁରା ପରିସ୍ରା ବନ୍ଦ କରିଦବ ନାହିଁ।
ଦି ଚାରି ଥର କରିବ। ହେଁ।
ହଁ।
ଖିଆଲ ରଖିକି।
ଦେଖନ୍ତୁ, ଏଇଟା କି ମାଛ କହୁଛ?
ଏ ନାଗପତା।
ଆକୁ ଖାଆନ୍ତିନି କେହି?
ନା, ଅଖିଆ ଏ ବାହାରକୁ ଚାଲାଣ ହେଉଛି, ତମେ ଜାଣିନି ବୋଲିକି ଖାଉନି।
ହଁ, ଆକୁ ଦି ଚାରି ଥର ପୋଡ଼ିକି ଦେବା ଯେ ଗୋଟେ କାର ଏକା ଏତେ ତିନି ଚାରିଟା ଗୋଟେ ଗୋଟେ ପୋଡ଼ିକି ଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ମାଛ ଆପଣମାନେ ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟସରେ ଜଣେଇବେ। ଦେଖନ୍ତୁ, ମୁଁ ତ କେବେ ବି ଦେଖିନଥିଲି, ନୂଆ ଆଜି ଦେଖୁଛି।
ଏତେ ରଖିଦେମି କହୁଛ?
2-3 ବକ୍ତ କରିକି ଦେଇଦେବ ନା।
ଶିବାକୁ ଟିକେ ଦବ।
ଏଇ ଚାରିଟା।
ଏରେ ଖାଇବା ପରା, ଏଇ ଛୁଆ ଖାଇବା ପାଇଁ ପଚାରୁନୁ।
ଆଉ ଜୀବନରେ କାହାକି ମାଗିବନି କି କାହାରି କତିରେ ଆଉ କହିବନି ମତେ ପତା ଦିଅ ବୋଲି।
କି ଥରକରେ ମୁଁ ତ ବନ୍ଦ ହେଇଯିବ ନା?
ତମେ ଏତିକି ଚାରିଟା ଚାରି ବକ୍ତ କରିଦିଅ, କିଛି ଥିବନି।
କବିତା ନାନୀ ଖାଇଏ। ଏ ପୁରା ମୂଳଠୁ ମୁଁ ତ ପରିସ୍ରା ବନ୍ଦ କରିଦବ।
ନା ନା, ରାତିରେ ଯେ ମୁତୁଛି ସେଇଥିପାଇଁ। ହଁ, ବୁଝିପାରୁନି।
ଇଏ ଛୁଆ ଯେ ମୁତୁନି।
ନାନୀ, ଆଉ ଖାଇଲେ କିସ ହବ?
ଛୁଆ ମୁତୁଛି ଯେ ବନ୍ଦ ହେଇଯିବ, ସେଇଥିପାଇଁ ତାକୁ କହିଥିଲୁ, ସେ ଆଣିକି ଆମକୁ ସେ ଭାଇ ଦେଇଛନ୍ତି।
ଫଟୋ ଉଠେଇ ଦିଅ।
ଆପଣମାନଙ୍କୁ ଯଦି ଦରକାର ହୁଏ ତାହେଲେ ଏଇ ଭାଇଙ୍କୁ କହିବେ, ଏଇ ଭାଇ ଆଣିକି ଦେବେ।
ତମର ଏ ଲାଇନ୍ ପଡ଼ିଥାନ୍ତା, ଇଏ ପତା ନେଇଯାଇଥାନ୍ତା। ଇଏ କିଏ ଗନି ବିଜୁ ସେ ଯୋଉ ଦୋକାନ କରିନେ ନା, କହିଲେ ଯେତେ ଟଙ୍କା ପଡ଼ୁଛି ମୋତେ ଦେ। ମୁଁ ନା ଜବାବ ଗୋଟେ ବୋଉକୁ ଦେଇଛି, ମାଛ ବାଲା ମୋତେ ହାତ ଯୋଡ଼ି ଗଲିନି କହିଲା, ଏ ଯୋଉ ବଢ଼ିଆ ଭାଉଜ ମୁଁ ଚାନ୍ସ ପାଇଲେ ଆଣିବି। ଆଉ ଡିଙ୍ଗି ପତା ଗୋଟେ ସ୍ୱାଦ ନାଗେ, ଇଏ ବେଢ଼ ପତା।
ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ନା ମୋ ଆନିଭର୍ସରୀ ମାର୍ଚ୍ଚ 7, ମାନେ କାଲିକି। ତ ମୋ ହଜବେଣ୍ଡ ଏଇଟା ମୋ ପାଇଁ ଗିଫ୍ଟ କରିଛନ୍ତି। ଫାଷ୍ଟ ଥର ପାଇଁ ଲାଇଫ୍ରେ ସେ ମୋତେ ଏଇଟା ଗିଫ୍ଟ କରିଛନ୍ତି। ତ 5 ବର୍ଷ ଭିତରେ କେବେ ବି ଆନିଭର୍ସରୀ କିଛି ବି ଗିଫ୍ଟ ଦେଇନଥିଲେ, ତ ଏଇଟା ଦେଇଛନ୍ତି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ, ତ ବହୁତ ଭଲ ପଡ଼ିଛି ଶାଢ଼ୀଟା। ତା ବ୍ଲାଉଜ୍ ବି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖିନଥିଲି ଯେ ମୋ ବ୍ଲାଉଜ୍ କଟିଂ କରିକି ଆଣିଲେ ଏକାଥରେ ଦେଖେଇବି ବୋଲି। ତ ଫ୍ରେଣ୍ଡସ୍, ଆ ଦେହରେ ତ କିଛି ଡିଜାଇନ୍ ହେବନି, ତାର ମାନେ ବ୍ଲାଉଜ୍ ପିସ୍ ହିଁ ଶାଢ଼ୀ ସହିତ ପୁରା କଟିଂ ହେଇକି ଥିଲା, ଖାଲି ଯା ସିଲେଇ ହେଇଛି। ତ ଦେଖନ୍ତୁ ବ୍ଲାଉଜଟା, ମୁଁ କାଲି ପିନ୍ଧିଲେ ପୁଣି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଟା ଶାଢ଼ୀ ସହିତ କାଲିକି ପିନ୍ଧିଲେ ମାନେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣାନ୍ତୁ। ଦେଖନ୍ତୁ, ବହୁତ ଭଲ ଲାଗୁଛି ଶାଢ଼ୀଟା। ଆଉ ତ ଫାଷ୍ଟ ମୁଁ କବିତା ନାନୀଙ୍କର ବି ଦେଖେଇଥିଲି ନା, ସେ ମୋ ଶାଢ଼ୀ ଦେଖ।
ମତେ ଦେଖିକି ଗୋଟେ ଛାଡୁଛି କଣ?
ଏଇ ପୁଅର ବାପା ଘର ତମେ କହିଲା ବେଳକୁ ଏଇ ପୁଅ ରହୁଛି କି? କେତେ?
ଇଏ ମୋ ମାମୁଁ।
ତ ଜଇଲ।
ବନ୍ଧୁ 15ଟା।
ଆଉ ଗୋଟେ ରଖିକି ଦିଟା ରଖିନ ନା?
ସେଟା ତ ତମ ଉପରେ ନିର୍ଭର, କିନ୍ତୁ ଆଉ ସେତିକି ଦିଆଯାଏ ନା ବନ୍ଧୁ 5।
ଏ ମୋ ମାମୁଁ ପୁଅ। କୋଉ କ୍ଲାସରେ ପଢୁଥିଲ ଛୁଆ?
କେଉଁ କ୍ଲାସ୍ରେ ପଢ଼ୁଛୁ? ତୃତୀୟ, ଚତୁର୍ଥ। ତ ବ୍ରତଘର ହବ ନା? କଥା କହୁନି କାସେ।
ଛୁରୀ ଧରିଛି।
ଏ ଅଜା ପାଖକୁ ଯାଉନୁ ଟିକେ।
ଗୁଆ ନେ ଗୋଟେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଇଏ ମୋ ମାମୁଁ, ଇଏ ମୋ ମାମୁଁଙ୍କ ପୁଅ। ତ ସେମାନେ ଆସିଥିଲେ, ସେଇ ଯେ ପୁଅ ତାଙ୍କର ବ୍ରତଘର ହେବ ତ, ମାନେ ସେଥିପାଇଁ ଯେଉଁ ଗୁଆ ପକାନ୍ତି, ସେ ପକାଇବା ପାଇଁ ଆସିଥିଲେ। ତ ସେମାନେ ଗଲା ପରେ ମୁଁ ଏବେ ଆଦିକୁ ପଢ଼ିବା ପାଇଁ ପଳେଇ ଆସିଲି। ତ ଦେଖନ୍ତୁ, ସନ୍ଧ୍ୟା ମାନେ ଯାହା ବି ହଉ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ସକାଳେ ମୁଁ ତାକୁ ପଢ଼େଇବି ହିଁ ପଢ଼େଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ମୋର ଆଜିର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।